ରଙ୍ଗା ଅବତାର ଯହିଁ ପାଇଁ କି ଗୋ ଗୋପାଳୁଣି ତୋଲେ ମୁହିଁ। ଆରେ ଆୟ ଯାଏ ବଶ୍ୟ କରିବଇ ରାସ, ଆଗୋ ଆୟ ଯାଏ ବଶ୍ୟ କରିବଇ ରାସ। ହେ ଦୂତୀକେ ଗୋ, ସଖୀରେ ଗୋପୀମାନେ ହେଲେ ନାହିଁ ଗୋ, ଗୋପୀମାନେ ହେଲେ ନାହିଁ।
ହେ କି କଲା?
ଆଜି ଗୋଟେ ଜିନିଷଟା ଦେଖିଛେ ଗୋ।
ମା, କାଁ ଜିନିଷ ଦେଖିଲା ଗୋ?
ଏନ୍ତା ଜିନିଷଟା ଦେଖିଛେ।
ହଁ।
ଇ ଗୋପୀ 16 ସହସ୍ର ଗୋପୀ ଅଛନ୍।
ହେ ଗୋ।
ଆରେ ତୁମର ବିନା କାହାର ଦ୍ୱାରା ତାମାନେ କାର୍ଯ୍ୟକାରୀ ନାଇଁ ହେଇପାରେ, ସେଥିର୍ ଲାଗି ମୁଇଁ ତମକେ ଡାକିଥିଲି।
ନା ରେ ଡୁଲା।
ହଁ?
ପିଲା କାଁ କାଣା କହୁଛ, ମୁଇଁ କିଛି ବୁଝି ନି ପାରବାର ଗୋ। ଆଗ ବାବୁ।
ହଁ।
ତୁମେ ଯେନ୍ ଯେନ୍ଟା କହୁଛ, ପୁରା ବୁଝି ଦେଖୁଛ, ମୋର ମାଇଣ୍ଡ ଟିକେ ଅଫ୍ ରହେସି ଗୋ।
ହୟ ଗୋ।
ଇହାଦେ ପାସରି ଥିମି, ଇହାଦେ ସୋର କରୁଥିମି, ଇହାଦେ ପାସରି ଥିମି, ଇହାଦେ ସୋର କରୁଥିମି।
ହଁ।
ମତେ ଖୁଲି ଖୁଲା କରି କହ।
ହଁ। କାଣା ଖୁଲମା? ନାଇଁ, ନାଇଁ, ତମେ ହେନ୍ତା।
ତୁଇ କାଣା କେ ବୁଝଲୁ ରେ?
କହଲୁ ଖୁଲି ଖୁଲା କରି କହ ବଏଲୁ ଇହାଦେ।
ଛି ରେ କଚୋ। ହେ କଥା କେ କ୍ଲିୟର ସବେ କହ, ଖୁଲା ଖୁଲି କରିବି। ଦିଲ ଖୁଲି କରି କହ।
ସଖା।
ସା ଦନ୍ଦ।
ଆରେ ସରାବନର ଝରିଆଥି।
ହଁ।
ହେ ସରାବନର ଝରିଆଥି ବହୁଛେ ଝରନ ଗୋ ସଜନୀ, ସଜନୀ ମୋର ସଜନୀ।
ମାଗୋ।
ହେ ଦୂତୀ ଗୋ ରାନୀ ମୋର ଗେହ୍ଲେଇ କଦମ ତଲେ ଖେଲୁଥୁଲି ପାନି। ଆରେ ସରାବନର ଝରିଆଥି, ହେ ସରାବନର ଝରିଆଥି ବହୁଛେ ଝରନ ଗୋ ସଜନୀ, ସଜନୀ ମୋର ସଜନୀ। ଦୂତୀ ଗୋ, ଦୂତୀ ଗୋ, ରାନୀ ମୋର କଦମ ତଲେ ଖେଲୁଥୁଲି ପାନି, ମୋର ସଜନୀ କଦମ ତଲେ ଖେଲୁଥୁଲି ପାନି। ଯେତେବେଲେ ସେହି ଯମୁନା ମଧ୍ୟରେ ମୁଇଁ କଦମ୍ବ ବୃକ୍ଷ ମୂଳରେ ତାମାନେ ଖେଲୁଥିଲି, ଏ ସମୟକେ କାଁ ହେଇଥିଲେ ଜାନିଛ?
କାଣା ହେଇଥିଲା ପିଲା?
ଆଗୋ ମଝାମଝି ସଖୀର ମେଲେ ଚାଲିଗଲେ ଲାଡ଼େ ଗେଲେ ଗୋ, ଚାଲିଗଲେ କଲେ କଲେ। ସଖା, ଏନ୍ତା ବତରେ ଚାଲି ଯାଉଥାନ୍, ଦେଖିକିରି ଜୀବନ କାଣାକେ ସହେବା?
କେନ୍ତା ହେଲା ବୋ?
କେନ୍ତା କରୁଥିଲେ ଜାନିଛ? ଆଗୋ ମଝାମଝି ସଖୀର ମେଲେ ହେ ଚାଲିଗଲେ କଲେ କଲେ ଗୋ, ଚାଲିଗଲେ ଲାଡ଼େ ଗେଲେ। ଆରେ ହସରୁ ମୁକ୍ତା ଝରଇ ଦେଖିଥିଲି ମୁଇଁ। ହସରୁ ମୁକ୍ତା ଝରଇ ଦେଖିଥିଲି ମୁଇଁ ଗୋ ସଜନୀ, ସଜନୀ ମୋର ସଜନୀ। ହେ ଦୂତୀ ଗୋ ରାନୀ ମୋର ଗେହ୍ଲେଇ କଦମ ତଲେ ଖେଲୁଥୁଲି ପାନି। ଦୂତୀ ଗୋ ରାନୀ ମୋର ଗେହ୍ଲେଇ କଦମ ତଲେ ଖେଲୁଥୁଲି ପାନି। ଆଗୋ ଦୂତୀ।
ବାବା।
କେନ୍ତା ଅଛେ ଜାନିଛ?
କେନ୍ତା ଗୋ ବାବୁ?
ରାଜୁ କହୁଛେ ହେଲେ ତୁମେ ମତେ ଆନିଦେଲେ।
ଆହା।
ରାଜୁ କହୁଛେ ହେଲେ ତୁମେ ମତେ ଆନିଦେଲେ।
ସତେ?
ଆରେ କରିନେମି ତାକେ ମନ ରାନୀ ଗୋ ସଜନୀ। ଆର୍ ଯମୁନା ଥି ଖେଲୁଥୁଲି ପାନି। ହେ ମୋର ଦୂତୀ ଗୋ, ହେ ମୋର ସଜନୀ, ହେ ମୋର ଗେହ୍ଲେଇ କଦମ ତଲେ ଖେଲୁଥୁଲି ପାନି।
ରହିଥିଲି।
ଏ ଗୋ ବାବୁ।
ଇ ସମିଆକେ ମୋର ମାଇ ଘରେ କାଁ କରୁଥିଲେ ଜାଣିଛ?
କାଣା କରୁଥିଲେ?
ତାଙ୍କର ସହର ସହସ୍ର ଗୋପୀଙ୍କୁ ଧରିକରି ତାମାନେ ଯମୁନାକୁ ସ୍ନାନ କରବାର ଲାଗି ଯାଉଥିଲେ।
ହେନ୍ତା।
ଏପରି ଭାବରେ ସୌନ୍ଦର୍ଯ୍ୟ ହସିଟେ ହସି ଦିଅନ୍, ସେଇ ହସିରୁ କେବଳ ମୁକ୍ତା ଝରୁଥିଲା ଗୋ ଦୂତୀ।
ମା।
আর ତାଙ୍କର ଦାନ୍ତ ଗୁଡାକ ଯଦି ଦେଖିବ ବୋଲେ ନି କହନ, ପୁରା ମଲି ଫୁଲ ବାଗି ଧୋବ ଧୋବ ଗୁଟା ଗୁଟା ହେଇଥାଏ।
ମା, ସେ କୋଢ ମଲ ଫୁଲ ବାଗି।
ହଁ।
ଗୁଟା ଗୁଟା।
ସେଟା ଦେଖିଲା ବେଲୁ ଆର୍ ମୋର ତାମାନେ ଆଖି ନିଦିନି କି ପେଟେ ଭୋଗ ବି ନାହିଁ। ତୁମେ ଟିକେ କିଛି ଉପାୟ କର ତ, କାଁ ବୋଲୁଥିଲି?
କେନ୍ତା କଥାଟେ କହିଲ ଗୋ ବାବୁ?
କାଁ ବଏଲା ତତେ?
କାଁ ଖରାପ କଥା କହିଲି?
ହେ ଗୋ, ଆଖି ଭୋଗ ନି ଆରୁ ପେଟା ନିଦିନି। ଇ ପେଟା ମାନେ ଝୁମରା ହେସି।
ସଖା, ଏ ବାବୁ, ଦୁତି ବୁଢୀ ଏବେ କାନେ ତେଲ ନି ଦେବା, ନଖ ମୁଡି ଥି ତେଲ ଦଉଛନ ବାଗି ଲାଗୁଛେ ମତେ।
କାଁ ବୋଇଲ ସେ ବାବୁ, ହେନ୍ତା ହେଲା?
ଆଗ ସୁରେ ରହ, ପେଟେ ଭୋଗ ନି କି ଆଖି ନିଦିନି ବୋଇଲି।
ମୁଁ ଯେ ପେଟା ନିଦିନେ ଆଖି ଭୋଗ ନି ବୋଇଲି।
ନାଇଁ ବୁଡ଼କି ତୁଇ ଦେ ଯେ ଆର୍ଥିକ।
ଆଗ ଆଖିର ବି ଗୋଟେ ଭୋଗ ଅଛେ, ଆଖିର ବି ଭୋଗ ଅଛେ, ହଁ।
ତ କେତେବେଲେ I ଭୋଗ ହେବା?
ଆଗ ଦିନ ସାରା ଯେତିକି ରାତ ସାରା ଶୁଇ ଶୁଇ ଏଟା ଭୋଗ କରସି ଯେ ଶୁଇ ଶୁଇ, ଜାଣିଛୁ?
ଭୋଗ ଲାଗছে ତାକେ।
ହଁ।
ଅନେକ ବୁଝାଉଛୁ ଗୋ ମାସି।
ହେଲେ ଗୋଟେ କଥା।
ହଁ।
ଯିବାର ଯିମି ଗୋ ବାବୁ।
ହଁ।
ତୁମେ ମୋର ଗୋଟେ କଥା କହିଦେବ ବୋଲେ ଯିମି ଗୋ ବାବୁ।
କାଁ ବୋଇଲ?
ମୋର ଗୋଟେ କଥା କହ ବୋଲେ ଯିମି।
ସଖା, ଏକ୍ଚୁଆଲି ଯଦି ଦୁତି ଘରେ ଯିବେ ମୋର ମାଇ ଘରକେ, ଗୁଟେ କାଁ କରି, ଆରେ ନାଇଁ ଦୁଇଟା, ନାଇଁ ଚାରିଟା, ନାଇଁ ଛଅଟା, ନାଇଁ ଆଠଟା, ନାଇଁ 10ଟା, ଅଚିନ୍ତା ଛାଡ଼ ବାବୁ, 10 ଚକିଆ ଟ୍ରକ୍ ଗାଡ଼ି ବାଇଟା।
ହଁ।
ମା ଗୋ, ଚିନ୍ତା ଟାଇମ ଟେବୁଲ ନା, ଚିନ୍ତା ଛାଡ଼ ବଲସି। ହଏ ଗୋ, କାଁ ହେଲା ଯେ?
କାଁ ହେଲା ଯେ?
ଟାଇମ ନାଇଁ ଥିଲେ ବି ଅଡିଏନ୍ସ ଏନ୍ତା ବସିଥିବାର ତ ଦିନର 8 ବାଜିଲେ ପ୍ରୋଗ୍ରାମ ବନ୍ଦ ହୁଏ ଆଜ୍ଞା। ଅଡିଏନ୍ସ ଥିବାର କଥା।
আর ଝାଡ଼ା ଫାଡ଼ା ଲାଗଲେ କେନ୍ତା କରମି ମୁଇଁ?
ଝାଡ଼ା ଲାଗଲେ ବି ଇଠାନେ ଝାଡ଼ା ବସିବ।
ଗଡ଼ସ ଝାଡ଼ା ହଏ।
ଝାଡ଼ା ଲାଗୁଛି।
ମାମୁଁ, ମତେ କହିଦେବ ଖୁଲା ଖୁଲା, ମତେ କହିଦେବୁ ଖୁଲା ଖୁଲା ରେ ଗୋପ, ନନ୍ଦର ବାଲା ରେ ଗୋପ ରସିଆ ପିଲା। ମତେ କହିଦେବୁ ଖୁଲା ଖୁଲା, ମତେ କହିଦେବୁ ଖୁଲା ଖୁଲା ରେ ଗୋପ, ନନ୍ଦର ବାଲା ରେ ଗୋପ ରସିଆ ପିଲା। ମାମୁଁ ଗୋ, ପିଲା କାଣା ବୋଲୁଥିଲେ? ପ୍ରଥମ ଷ୍ଟେଜ ଆସିଲା ବେଲକେ ଶ୍ରୀକୃଷ୍ଣ ତିନି ଅକ୍ଷର ବୁଝୁଥିଲେ।
ହଁ। ହଁ।
ହେଁ?
ତିନି ଅକ୍ଷର, ହଁ।
ତିନି ଅକ୍ଷର। ଶ୍ରୀ ଅକ୍ଷର ଶେଷ ଦେବ ନାମକୁ ବହିଲି, ଶିଆଳି ଲତା ଦିନେ ଦୋଲି ଖେଳୁଥିଲି।
ଆଚ୍ଛା।
ସେ ଶବର ଶବର ବିନ୍ଧିଲା ଅର୍ଘାସର। ସବୁ ଯଦୁବଂଶ କୋକୁଆ ଭୟରେ ମରିଗଲେ ବୋଇଲେ, ଲାଷ୍ଟକେ ମୁଇଁ ବି ଦେହତ୍ୟାଗ କରିଦେଲି ବୋଇଲେ।
ଆଚ୍ଛା।
ହେଁ?
ହଁ।
ତାପରେ ମାମୁଁ ଗୋଡ଼ ମାନେ କେନ କଲିଯୁଗ ଜନ୍ମ ହେଲା ବର୍ଷନ।
ଓଏ। ହଁ।
ହଁ, ସେ ସମୟ ଜାଣିଛନ୍ ମାମୁଁ ଗୋ? ସେ ଉଷାବତୀ ଗର୍ଭରୁ ଯେନ୍ ପର୍ଯ୍ୟନ୍ତ ବାଳକ ହେଇଥିଲେ।
ହଁ।
ହେ କଥା ନାଇଁ ପଚରନୁ ଆମେ।
କେନ୍ଟା ସେ ପଚରାଉଛ? ହଁ।
ଆଗ ସତ୍ୟ ଯୁଗେ ଯଦୁ ବଂଶ ଜନ୍ମ କହ ହୃଷିକେଶ ହେ, ଜନ୍ମ କହ ହୃଷିକେଶ। ଆଗ ସତ୍ୟ ଯୁଗ ଯଦୁ ବଂଶ ଜନ୍ମ କହ ହୃଷିକେଶ ହେ, ଜନ୍ମ କହ ହୃଷିକେଶ। କେଉଁ ପରି ଜନ୍ମ ହେଲେ ଭଲା, କେଉଁ ପରି ଜନ୍ମ ହେଲେ ଭଲା ରେ ଗୋପ, ନନ୍ଦର ବଲା ରେ ଗୋପ ବଇଁଶୀ ବାଲା।
ନା ଗୋ, କଲିଯୁଗର କଥା ଛାଡ଼ି ଦିଅ।
ହଁ।
ଆଗ କେଉଁ ପୁରାଣେ ପ୍ରମାଣ କହିଦେବ ନାରାୟଣ, ହେ କହିଦେବ ନାରାୟଣ। ଆଗ କେଉଁ ପୁରାଣେ ପ୍ରମାଣ କହିଦେବ ନାରାୟଣ, ହେ କହ ହେ ଯଦୁନନ୍ଦନ। ସନ୍ତୋଷ ପଚାରେ ଗଉଡ଼ ପିଲା, ସନ୍ତୋଷ ପଚାରେ ଗଉଡ଼ ପିଲାରେ ଗୋପ, ହେ ନନ୍ଦର ବଲାରେ ଗୋପ ବଇଁଶୀ ବାଲା। ମାମୁଁ, ସତ୍ୟ ଯୁଗରେ ଯଦୁବଂଶ କାର ରଜ ବ୍ରହ୍ମରୁ ଜନ୍ମ ହୋଇଥିଲେ? ଆଉ ମାନେ କେତେ ଭାଇ ଥିଲେ ପ୍ରଥମ ସତ୍ୟ ଯୁଗ?
ହଁ।
ଗୋଟେ ଗୋଟେ ଘୁରେଇକିରି କହ।
ସଖା।
କଲି ଯୁଗ ତ ସାତ ଭାଇ ବୋଲସନ୍। ହେଁ? ଲରିଆ, ଝରିଆ, ଘୁଗିଆ, କାଣା କାଣା ବୋଲସନ୍, କହସନ୍।
କାଣା କହସନ୍।
ସତ୍ୟ ଯୁଗରେ ବି ନି କେଁ? କେତେ ଭାଇ ଥିଲେ? ଆରେ ଗାଁର କଣ ମାନଙ୍କର ଚାର ଦିଆ, ପାଞ୍ଚ ଦିଆ ରେ। ଶିବର କଥା ଶୁଣ।
ଇଟା କାଁ ବୋଇଲେ ଦୂତୀ ଘରେ ଆମକେ? ଯେତେବେଲେ କୋକୁଆ ଭୋଜରେ ଯଦୁବଂଶ ବିନାଶ ହେଇଗଲା, କୃଷ୍ଣ ନିଜେ ଆଗେ ବୁଝଉଥିଲେ ପ୍ରଥମ ଷ୍ଟେଜରେ ଯେ କୋକୁଆ ଭୋଜରେ ସବକୁ ମାରିଦେଲେ, ହଁ।
ହଁ। ବେଶ।
ଆର୍ ନିଜେ ଯାଇକିରି କେନ୍ଠାନେ ଶିଆଲି ବୃକ୍ଷରେ ମରିଗଲେ।
ବେଶ, ବେଶ।
ତ ଦୂତୀ ଘରେ କହିବାର ଅର୍ଥ ହେଲା, ସତ୍ୟ ଯୁଗରେ ଯଦୁବଂଶ, ତା ମାନେ ଆମର ଗୌଡ଼ ସମାଜ କେନ୍ ଜାଗାରୁ ଉତ୍ପତ୍ତି ହେଇଥିଲା, କାଠାନୁ?
ବେଶ।
ହେଲେ କାହାର ରଜ ବ୍ରହ୍ମରୁ ତାମାନେ ଜନ୍ମଗ୍ରହଣ କରିଥିଲେ?
କାହାର ରଜ ବ୍ରହ୍ମରୁ?
ଏଟା ତ ମୁସ୍କିଲ କଥା ମାନେ ରେ ବାବୁ।
ତା ଦୂତୀ କେ ନାଇଁ ଡାକୁ ବକ୍ସି ମୁଇଁ।
ଏ, ଗାଡ଼ ତୋର ବୁଆ ମୁଆ ହଗନି।
ବାବୁରେ।
ତ ଖାଲି ହେନ୍ତାଟା ଦିଶେ।
ତାହେଲେ ତୋର ଛୋଟା ଟିକେ ଧର। ହେ ଦୂତୀ ଆସ ତ ଗୋ ଦୂତୀ, ଶୁନ ତ ଗୋ ଦୂତୀ, ଦେଖ ତ ଗୋ।
ହେ, ହେ।
ଆରେ ମୁଁ ପରା ନନ୍ଦ କୁମର।
ସତେ।
ଦୂତୀ ଆସ ତ ଗୋ ଦୂତୀ, ଦେଖ ତ ଗୋ ଦୂତୀ, ଶୁନ ତ ଗୋ। ହେ ମୁଁ ପରା ନନ୍ଦ କୁମର।
ରାଧେ ରାଧେ।
ହେ ଅପୂର୍ବ ସୁନ୍ଦର କେ ତାକୁ ଗଢ଼ିଲା, ଅପୂର୍ବ ସୁନ୍ଦର କେ ତାକୁ ଗଢ଼ିଲା, ସେ ପରା ମୋର ନିଜର। ଦୂତୀ ଆସ ତ ଗୋ ଦୂତୀ, ଶୁନ ତ ଗୋ ଦୂତୀ, ଦେଖ ତ ଗୋ, ମୁଁ ପରା ନନ୍ଦ କୁମର। ହାତୀ ଝୁଲଇ ରେ, ହାତୀ ଝୁଲଇ ରେ। ବାବୁରେ, ସେହି ରାୟ ସୁତା ସେ ରାଜ ଦୁହିତା ସେ ପରା ଭଉଣୀ ମୋର। ହେ ବୃଷଭାନୁ ସୁତା ସେ ରାଜ ଦୁହିତା ସେ ପରା ଭଉଣୀ ମୋର। ବାଲ୍ୟକାଲେ ମାତା କୂଳେ ଦେଖିଥିଲି, ବାଲ୍ୟକାଲେ ମାତା କୂଳେ ଦେଖିଥିଲି, ଖାଉଥିଲା ମାତା କ୍ଷୀର। ଦୂତୀ ଆସ ତ ଗୋ ଦୂତୀ, ଶୁନ ତ ଗୋ ଦୂତୀ, ଦେଖ ତ ଗୋ, ମୁଁ ପରା ନନ୍ଦ କୁମର। ଆଗୋ ଦୂତୀ, ତାହା ବିନା ଧନ ନ ବୁଝଇ ମନ, ଅସ୍ଥିର ଲାଗେ ଶରୀର।
ସତେ।
ଆହା, ଅସ୍ଥିର ଲାଗେ ଶରୀର। ହେ ତାହା ନା ଧନ ନ ବୁଝଇ ମନ, ଅସ୍ଥିର ଲାଗେ ଶରୀର, ଆହା ଅସ୍ଥିର ଲାଗେ ଶରୀର।
ସତେ ଗୋ।
ଦୂତୀ ଆସ ତ ଗୋ ଦୂତୀ, ଶୁନ ତ ଗୋ ଦୂତୀ, ଦେଖ ତ ଗୋ, ହେ ମୁଁ ପରା ନନ୍ଦ କୁମର। ହେ କି ଦୂତୀ, ତୁମେ ମତେ କାଣା ଅଜଣା ଅଛ ଗୋ?
ହେ କି କଳାକାହାଣ୍ଡି?
ତୁମେ ମତେ କାଣା ଅଜଣା ଅଛ କି ନାଇଁ ଚିହ୍ନି କି ନାଇଁ ଜାନି? ଯାହାକେ ନାଇଁ ଚିହ୍ନିଥାନ୍, ନାଇଁ ଜାନିଥାନ୍, ତାହାକେ କେବଳ ପଚରାଇ ଆସି ତୁମେ କେନ୍ ଗାଁରୁ ଆଇଲ, ତୁମର ନାଁ କାଇଁ ନା ବୋଲି।
ହେ ଗୋ ବାବୁ, ମୁଁ ଯେ ନନ୍ଦରାଜାର ପିଲାକେ ଜାନିଛେ, ସେ ଏନ୍ତା କଥା ମାନେ ମତେ କେଭେ ନି କହେ ଗୋ।
ହଁ। ହଁ।
ତମେ ତ ନିହଲା କଥା ମାନେ କହୁଛ।
କାଣା ନାଇଁ ହେଲା କଥା?
ପିଲା ଦୂତୀ ଆର୍ ଚିହ୍ନି ନାଇଁ ପାରବାର୍ ନ, ବୁଢା ବୁଢୀ ହେଲେ ନ ଯେ।
আর ତାର ଆଗ ତ
ନନ୍ଦରଜାର ପିଲା ପରେ ଏନ୍ତା ନାଇଁ ଦିଶେ। ନନ୍ଦରଜାର ପିଲା କେତେଟା ଯେ?
କେତେଟା?
ହେନ୍ତା କଥା ନି କହେବେନି।
ଆଗ ନନ୍ଦରଜାର ପିଲା ମୁଇଁ ଏ।
ଉତ୍ପତ୍ତିଆ କଥା ନି କହେ ସେ ପିଲା ତ ଏନ୍ତା ଗୋ ଦା ବାଗି ଛଟ।
ବୋଲେ ହାତୀ ଲାଗି ତୁଇ ଚିହ୍ନି ପାରବା।
ଇ ପିଲାକେ ଝାଡ଼ା ଯାଇଥିଲା ଯମୁନା ନଦୀକେ, କେ ଗାଧିଥିଲା ଯମୁନା ନଦୀକେ ଦେଖିଛେ, ହେନ୍ତା କଥା ନି ଶିଖେ ହେ ପିଲା।
ତୋର ଆଖି କେତରା ଖାଇଲା ନ ଗୋ।
ଗଡ଼ସା।
ଯେ ଗୋଟେ କଥା, ଯଦି କଥା କହିଦେଲେ ବିଶ୍ୱାସ କରବ ମତେ ନନ୍ଦରଜାର ପିଲା ବୋଲି?
ପ୍ରକୃତରେ ବିଶ୍ୱାସ କରିବି ବାବା, ସତେ।
ସତେ? ସଖା, ତାହେଲେ କହିବାର ଲାଗି ପଡବା। ଦୂତୀ ଘରେ କାଁ ବୋଇଲେ?
କାଁ ବୋଇଲେ?
ଏଇ ଆମର ଯାଦବ ସମାଜ କେନ୍ ଜାଗାରୁ ଉତ୍ପତ୍ତି ହେଇଥିଲେ?
ହଁ।
ପ୍ରଥମ ମଞ୍ଜିଟା କେନ୍ଟା?
ବେଶ।
ବାବୁରେ, ହରେ ତୁମତେ ଶୁଣ ସୁଜ୍ଞାନୀ ଜନ, ଚନ୍ଦ୍ର ଏ ତାରାଙ୍କୁ କଲେ ହରଣ।
ହଁ।
ଆଗ ତହୁ ବୁଦ୍ଧ ଦେବ ହେଲେ ଉତ୍ପତ୍ତି, ବୁଦ୍ଧ ଦେବ ଯେ ରମିଲେ ରୂପୀ ଗୋ ପୁରୁରବା ହେଲେ ଜାତ। ଆରେ ପୁରୁରବା ଯେ ଉର୍ବଶୀକୁ ରମିଲେ, ଜାତ ହୋଇଲେ ଅରୂପ ଗୋ ସୟନୀ, ଜାତ ହୋଇଲେ ଅରୂପ ଗୋ। ଆଗ ଦୂତୀ, ଆଗ ରୂପ ଠାରୁ ନହୁଷ ଉତ୍ପତ୍ତି, ନହୁଷ ଠାରୁ ଜନ୍ମିଲେ ଯୟାତି। ଆଗ ଯୟାତି ଠାରୁ ଯଦୁ ହେଲେ ଜାତ, ଲୋହିତା ନାମେ ତାର ଖ୍ୟାତ ଗୋ, ତା ଠାରୁ ସାତ କୁମର। ଆର ଜନମ ଲୋଭିଲେ ସାତ ବଂଶ ବୋଲାଇଲେ। ଆଗ ଜନମ ଲୋଭିଲେ ସାତ ବଂଶ ବୋଲାଇଲେ। ଆରେ କହେ ସନ୍ତୋଷ ପାମର ଗୋ ସୟନୀ, ସିନ୍ଦୁର ବାହାଲ ତାଙ୍କର ଘର ଗୋ।
ଆଗ ଟିକେ ର ବ୍ରେକ୍ ଦିଅ।
କାଁ ହେଲା ଯେ?
ପ୍ଲିଜ ବୋଲସି ଗଡ଼ସା। ଇଂଲିଶ କେତେ ପଢିଛି ରେ? ଗଡ଼ସା ପ୍ଲିଜ ବୋଲସି। ଆଗ ବାବୁ, ଆଗ ତମେ ଯାହା କଲ କଲ, ଇ ଗଡ଼ସା ଭେଣ୍ଡ କହେ କାଁ?
କହିବେନି?
ଉଡ଼ି ଦେମି ଆଜ।
ଆରେ ଯେନ୍ଟା ହେଇଛି ସେଟା ତ କହିବାର ଲାଗି ପଡବା।
ସେ ଗୋଟେ କଥା।
ହଁ।
ତମେ କାଁ ବୋଲ, ଏକ ମାତା ପିତାରୁ ଜନ୍ମ ହେଲେ ସାତଟା କୁମର।
ହଁ।
ଯେ ସାତ ବଂଶ କେନ୍ତା ହେବେ? ତ ଗୋଟେ ବଂଶ ହେବାର କଥା, ସାତ ବଂଶ ବୋଲାଇଲେ କେନ୍ତା ବୋଇଲ?
ସଖା, ଦୂତୀ ଘରେ କାଁ ବୋଲଛନ୍? ଗୁଟେ ମାର ଗର୍ଭରୁ ଯଦି ଜନ୍ମ ଗ୍ରହଣ କରବେ ସାତଟା ପିଲା, ତ ଗୁଟା ବଂଶ ହେବାର କଥା।
ହଁ।
12ଟା ପିଲା ଜନ୍ମ ହେଲେ ବି ତାମାନେ ଗୁଟା ବଂଶ ହେବାର କଥା।
ବେଶ ବେଶ।
ତ ଗୁଟେ ମାର ଗର୍ଭରୁ ସାତଟା ପିଲା ଜନ୍ମ ହେଇକରି ସାତଟା ବଂଶ କେନ୍ତା କରି ହେଲେ? କେନ୍ କେନ୍ ବଂଶ ସେଟା ବୋଲଛନ୍ ବାବୁରେ?
ଆର୍ କେନ୍ କାରଣ ସାତ ବଂଶ ହେଇଗଲେ ସେମାନେ?
ତମକୁ ବି ଇନର ପାନ୍ ବାଇଲାନ।
କାଁ ହେଲା ଯେ?
କାଁ କରି ଦେଖ ତ, ଥାକ ଥାକ କରି ଫେରକା ଫେରକା ଛେକବାର କଥା।
ହଏ ନା ଲୋକ ଆଗ ଶୁଣୁଛ ହଁ।
ଆଗ ତାହେଲେ ଗଣ।
ଠିକ ଅଛି।
ଆଗ ଭୁଜ ଯେ ଅନ୍ଧକ କୁମୁଦये କୁରୁ, ଭୁଜ ଯେ ଅନ୍ଧକ କୁମୁଦये କୁରୁ, ଆଗ ବୁସ୍ନି ଯାଦବ ଚୁଆଣ। ଏଇ ସାତ ଭାଇ ସାତ ବଂଶ ହେଲେ।
ହେଲା।
ଆଗ ଏଇ ସାତ ଭାଇ ସାତ ବଂଶ ହେଲେ। ଯୟାତି ସାପ୍ୟ ପାଇନ ମୋର ସୟନୀ, ଦେଖ ହରିବଂଶରେ ପ୍ରମାଣ ଗୋ ଦୂତୀ, ହରିବଂଶରେ ପ୍ରମାଣ।
କେତେଟା ହେଲେ?
ଭୋଜ, ଅନ୍ଧକ, କୁମୁଦ, କୁରୁ ଚାରିଟା ହେଲେ।
ଭୁଜ ଯେ ଅନ୍ଧକ କୁମୁଦ ଏ କୁରୁ ବୃଷ୍ଣି ଯାଦବ ଚୁଆଣ।
ସାତଟା ହେଲେ।
ଏଇ ସାତ ବଂଶ, ଏଇ ସାତଟା ଭାଇ ଯୟାତିଙ୍କର ସାପ୍ୟରୁ ତାମାନେ ସାତଟା ବଂଶ ହେଇଥିଲେ।
ସାତ ବଂଶ।
ଏଇଟା ହରିବଂଶ ପ୍ରମାଣ ଆଜ୍ଞା।
ଆଚ୍ଛା।
ଏଇଟା ବି ଆମର କଳାକାର ଗାଁ ବାବୁରେ, ଇନେ ବି ବହି ଥାଇପାରେ। ଯଦି ଡାଉଟ ଲାଗୁଛେ ହରିବଂଶ ଆନ ଚେକ୍ କର। ଯଦି ନାଇଁ ବାହାରବା ପିଲାକେ ଖୁଟାରେ ବାନ୍ଧିଲେ ବି ଚଲବା।
କାଁ କରି ପରା ବାନ୍ଧୁମା, ହଗା ମୁତା କରବୁ, କେ ଫିକିବାରେ?
ଯାହା ବି କହିବା ବାବୁ, ଠକା ଭଡ଼ା ନାଇଁ, ଇଆଡୁ ସିଆଡୁ ଲଟକା ଲୁଟକି ନାଇଁ। ହେଲା।
ହେଲା ଗୋ, ହେଲା। ତମର ମା ବାବା ଲୁଟଲେ କେନା ଘର କେ।
ବେଲେ ଏଇଟା ଘରକେ ପଲାମି ନା ଗୋ।
ହଁ, ମା ବାପା ନୁରୁଥିବେ ପିଲା ଥିଲା ନ। ଆଗ ଏଡ଼କି ଟିକେ ଅଛ ଦେରେ ମୁରକୁଟି ନା।
ଆଜ ଦେଖିଲି ଗୋ, ଆଜ ଦେଖିଲି, ଆଜ ଦେଖିଲି ଗୋ ଦୂତୀ।
ଇ ମା ଫେର କାଣା ଦେଖିଲା ପୁତା? ଫେର କାଣା ଗୋଟେ ଦେଖିଲି?
ଆରେ ହଳଦୀ ମୁହିଁକେ।
କାଁ କରବୁ ଗୋ, ଏବେ ମାନବାନି ହଳଦୀ ମାଖି, ଡିସ୍କୋ ହଳଦୀ, ରଙ୍ଗ ହଳଦୀ।
ଆରେ କଦମ ଗଛର ତଲର କଥା ମୋର ମନେ ପଡୁଛେ, আর ଯମୁନା ଖଣିର କଥା ମୋର ମନେ ପଡୁଛେ, ଆୟ ଦେଖିଲି ଗୋ ଦୂତୀ, ଆରେ ହଳଦୀ ମୁହିଁକେ।
ହଁ। ଆହା।
ଦୂତୀ, ମୁଇଁ ଘରକେ ଯିବାର ଲାଗି ତମକେ ନି ଡାକି ଗୋ, ତମକେ କେବଳ ମୁଇଁ ଗୁଟେ ଜାଗାକେ ପଠାବାର ଲାଗି ଡାକିଛେ।
ବାବା। ସତେ?
ଆଗୋ ଆଜ ରାତି ଯାଅ ଦୂତୀ, ଆଣିବ ରାଧା ଶ୍ରୀମତୀ ଗୋ, ଆଣିବ ରାଧା ଶ୍ରୀମତୀ।
ସତେ ଗୋ ବାବୁ?
ଆରେ ଶାଢୀ ସୁନା ଅଳଙ୍କାର ଦେମି ମୁଇଁ ତତେ, ଯେତ୍କି ବଲବ ସେତ୍କି ଦିଆଯିବା ନାଇଁ ସଖା।
ହଁ। ଆଗେ ବାବୁ, ମତେ ଏମିତି ଶାଢୀ ଓଜନ ଲାଗୁଛେ ଗୋ, ଘେଁସି ତରକା ଖୁଲି ଯାର ବେଲନି।
ହଁ।
ମତେ ରବିଆ ଶାଢୀ କାଇଁ ଦବ ଗୋ?
ଏ ବାବୁ ସୁନିଆ କେ ଶାଢୀ ପିନ୍ଧବେ ଯେ?
କାଁ ଶାଢ଼ୀ, କାଁ ଶାଢ଼ୀ?
ରବିଆ ଶାଢୀ ରେ।
ତୋର ବୁଆର ଦିନେ ହେନ୍ତା ଶାଢ଼ୀ ମିଲସି ଗୋ।
ଏବେ କାଲା ନି ମିଲବା ନା ଗୋ, ମିଲୁଥିଲା ରବିଆ ଶାଢୀ, ରୁବିଆ ଶାଢୀ।
ଆଗୋ ପାନ୍ନାଗଡ଼ କାଲିକା ଦୁକାନରେ କଣ୍ଟାକ୍ଟ କରିଦମା ଦୂତି, ଯାହା ଇଚ୍ଛା ଲାଗବା ତାହା ମନକେ ମନ ବାଛିକରି ନେବି।
ଇଟାକେ ସେ ଶାଢ଼ୀ ଦେବୁ।
ଆଗୋ ଆଜ ରାତି ଯାଅ ଦୂତୀ, ଆଣିବ ରାଧା ଶ୍ରୀମତୀ ଗୋ, ଆଣିବ ରାଧା ଶ୍ରୀମତୀ।
ସତେ?
ଆରେ ଶାଢୀ ସୁନା ଅଳଙ୍କାର ଦେମି ମୁଇଁ ତତେ, ଆରେ ଶାଢୀ ସୁନା ଅଳଙ୍କାର ଦେମି ମୁଇଁ ତତେ, ଆୟ ଦେଖିଲି ଗୋ ଦୂତୀ, ଆରେ ହଳଦୀ ମୁହିଁକେ। ଦୂତୀ, ଆଗୋ ତୁମର ଆମର ଭାପି ରତି ବଡ଼ା ଦିନୁ ଅଛେ।
ବାବା। ସତ କଥା ଗୋ ବାବୁ।
ସଖା କାଣାକେ ଚିଟକି ହଉଛ ଖାଲି ବୋଲଛେ।
ସେ ଆଗ ଇ ପିଲା।
ଆଗୋ ତୁମର ଆମର ଭାପି ରତି ପିଲା ଦିନୁ ଅଛେ ଗୋ, ଛୁଆ ଦିନୁ ଅଛେ।
ପିଲା ପ୍ୟାଣ୍ଟ କୁର୍ତ୍ତା ବି ପିନ୍ଧି ଯେନ୍ ଥେତେ ହେନ୍ତି ସାଙ୍ଗ করে।
ଏଡ଼କି ଏଡ଼କି ବେଲୁ ନା ପିଲା, ମୁଇଁ ପଛା ଟିକେ ସୁତରରେ ତୁମ ପଡତା, ତୁ କେତେ ଉତ୍ପାତ ହଉ ଦେଖ ତ।
ହଁ, ପୁରା ମୋଟେ ନ ଗୋ।
ଆଗୋ ଦୂତୀ, ଆରେ ତମର ଆମର ଭାପି ରତି ପିଲା ଦିନୁ ଅଛେ, আর ରାଧାର ପୁର ଯିବ ତୁମେ ବାବୁଲୁ ଲେଖିଛେ, ଆୟ ଦେଖିଲି ଗୋ ଦୂତୀ, ଆରେ ହଳଦୀ ମୁହିଁକେ। ଯେ ତାହେଲେ ଯତନେ ଗୋ ଯ।
ଆଁ? ନା ରେ ଏ ଡୋଲା, ଏ ଗାଡ଼ସାର କଥା ବି ସରନ ହେଆଡ଼େ ଆରୁ ଇହାଦେ।
କାଁ କହୁଛୁ କାଁ ଗୋ ମା ତୁଇ?
হ্যাঁ।
କାଁ ବୋଇଲେ?
ପିଲା ମତେ ଜବ୍ ଅଛନ୍ ଯେ ମୁଁ ଯାଏସି ହେନ୍ତା ହେଲେ ଗୋ। ଆଗ ବାବୁ।
ଓ।
ଆଜ।
କେନ୍ତା ଦେଖ ତ, ମୋର ପେଟ କୁନ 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 ସେ ଗୋ।
ଏ ମା, ତୁଇ ତାହେଲେ ସେଟା ହେବୁ।
ସଖା, ହେଟା ଦୁତି ଘରକେ ଗରମ ବାଜିଛେ।
ହାତେ ଲାଗି ତ
ହଁ, ଶୀତ ମାସର ଦିନ କିନି ତ ଏମାନେ ଯିବାର ଇଚ୍ଛା ବିଲକୁଲ ନାଇଁ କରବାର।
ଚେକ୍ କରି ନିଅ।
ତ ମତେ ବି ଟିକେ ଡାଉଟ ଲାଗୁଛେ ସଖା।
କାଣା?
ଆରେ ଗପୁରେ ଗୁଟେ ଦୁତି ନାଇଁ ନ, ଆଠ ଆଠଟା ଦୁତି ଅଛନ୍ ଆଜ୍ଞା। ଆର୍ ଦୁତି ବୋଲିକିରି ବି କୌଣସି ପୁରାଣରେ ପ୍ରମାଣ ନାଇଁ ନ। ବାବୁ, ଇଟା ଯେହେତୁ ମୋର କଳାକାର ଗାଁ, ମୋର ଭାଇ ମାନେ ବହୁତ କଳାକାର ମାନେ ବି ବାପା ବନ୍ଧୁ ମାନେ ସବେ ଅଛନ୍।
ହଁ,
ଦୁତି ବୋଲିକିରି କେନ୍ ପୁରାଣ ଥି ଲେଖା ନାଇଁ ନ।
ବାକି ଡାହି ମାଲେ ଅଛେ ବଲତ।
ଅନେକ ଦୁତି ଅଛନ୍, ଆଠ ଆଠଟା ଦୁତି ଅଛନ୍ ବାବୁ।
ହଁ, ନାଇଁ, ଡାହି ମାଲେ ଅଛେ।
ଡମରୁ ଦୁତି ଥାଇପାରେ, ତ୍ରିଶୂଳ ଦୁତି ବି ଥାଇପାରେ, ହେଲେ ପୁରାଣରେ ଲେଖା ନାଇଁ ନ ଦୁତି ବୋଲିକରି। ତ ଆଜି ମତେ ବି ଟିକେ ଚିହ୍ନବାର ପଡବା, ଯଦି ମାନେ ଆକ୍ଚୁଆଲ ଦୁତିଆ ମୋର ଦୁତି, ତ ଉତ୍ତରଟା କହିବେ ବାବୁ।
ତମର ଦୂତି ହେଇଥିଲେ।
ହଁ ବାବୁରେ, ଯେ ଯେନ୍ ଖାଲ କୁର୍ସି ସେ ଖାଲେ ହେ ଏକା ପଡସି।
ଓଇ, ସେ ଖାଇଲେ ସେ ପଡସି।
ଦୁତି ଘରେ କାମ ହେଲେ ଯେତେବେଳେ ଯଦୁବଂଶ ତୁମେ ଉତ୍ପତ୍ତି ହେଲ, ଗୌର ସମାଜ ଯାଦବ ସମାଜ କେନ୍ ଠାନୁ ଉତ୍ପତ୍ତି ହେଇଥିଲ ବୋଲିଥିଲେ, ତମେ ଉତ୍ପତ୍ତି କହିକରି ସାତଟା ବଂଶ ଦେଖେଇ ଦେଇଛେ ବାବୁ।
ହଁ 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 ହଁ। ଆଚ୍ଛା ଆଚ୍ଛା।
ତ ଦୁତି ଘରେ ଯାହା ବି ହଉ ବୁଢା ବୁଢୀ ଲୋକ ଜାଣିଥିବେ।
ବୁଢା ବୁଢୀ ମାନେ ତ ହାଡ଼ା ରହୁ।
ଏ ବାବୁ, ଆରେ ଶୁଣ ଶୁଣ ପ୍ରିୟ ସହି ଗୋ ସଜନୀ, ଶୁଣ ଶୁଣ ପ୍ରିୟ ସହି, ହେ ଭାବେ ପଚାରୁଛେ ମୁଇଁ ଭାବଗ୍ରାହୀ, ମୁଇଁ ଭାବଗ୍ରାହୀ ଗୋ, ହେ ତୁମେ କହିବ ସତେ ବୁଝାଇ ଗୋ ଦୂତୀ, ହେ ତୁମେ ବୁଝାଇ ଦେବ ଝଟତି ଗୋ ଦୂତୀ।
ଏ ଗର୍ଷା।
ସଖା, ଆରେ କେଉଁ ବଂଶୁ କିଏ ଜାତ ଲୋ ସଜନୀ, କହିଦେବ ପ୍ରାଣ ମିତ। ଆରେ କେଉଁ ବଂଶୁ କିଏ ଜାତ ଲୋ ସଜନୀ, କହିଦେବ ପ୍ରାଣ ମିତ। ନାମ ମାନ ତୁମେ ବୁଝାଇ କହିବ, ନାମ ମାନ ତୁମେ ବୁଝାଇ କହିବ, ଶୁଣିବେ ପଣ୍ଡିତ ସତ ଗୋ ଦୂତୀ, ତୁମେ ବୁଝାଇ ଦେବ ଝଟତି ଗୋ ଦୂତୀ। ବାବୁରେ, ଯେନ୍ ସାତଟା ବଂଶ ଆମର ଯାଦବ ସମାଜ ରହିଥିଲେ ଆଜ୍ଞା, ଜନ୍ମଗ୍ରହଣ କରିଥିଲେ, କେଉଁ ବଂଶରୁ କିଏ ଉତ୍ପତ୍ତି ହେଇଥିଲା, ତାର ନାଁଟା କାଏଁ ନା? ସଖା, ହଁ, ଅଷ୍ଟାଦଶ ଚାରି ଗ୍ରନ୍ଥ ମଧ୍ୟେ ତୁମେ, ଆଗୋ ଅଷ୍ଟାଦଶ ଚାରି ଗ୍ରନ୍ଥ ମଧ୍ୟେ ତୁମେ ବୁଝାଇ ଦେବ ଝଟତି ଗୋ ଦୂତୀ। ଦେଖ ସମୟ ଯାଉଛି ବିତି ଗୋ ଦୂତୀ। ହେ ବାବୁରେ, ଭୁଜ ଯେ ଅନ୍ଧକ କୁମୁଦ ଏ କୁରୁ ଶ୍ରୀ ଯାଦବ ଚୁଆଣ, ଏ ସାତଟା ବଂଶ ଯେନ୍ ଆମର ଯାଦବ ସମାଜ ଥିଲେ, କେଉଁ ବଂଶରୁ କିଏ ଜନ୍ମଗ୍ରହଣ କରିଥିଲେ, ତାର ନାଁ କାଏଁ କାଏଁ ନା?
ଆଚ୍ଛା ଆଚ୍ଛା। ହଁ,
ତ ଗୋଟେ କଥା, ଇଆଡୁ ସିଆଡୁ ହେ 2 ଟକିଆ 4 ଟକିଆ ବହି ଯାଇ ପୁଇନି ଦେଖାବ, ଯଦି ବି ଜାଣିଥିବ ଅଷ୍ଟାଦଶ ଚାରି ଗ୍ରନ୍ଥ ମଧ୍ୟରୁ ତମେ ଏଇଟା କହୁଥିବାର କଥା ଆକ୍ଚୁଆଲ ଯଦି ମୋର ଦୂତି ବେଲେ।
ହଁ, ବାରସା ଆଖେ ପାରାକେ ଦେଖାଯାଉ ପୁତା।
ମାଗୋ ମାମୁ, ଆରେ ବର୍ଣ୍ଣବୋଧରୁ କହିଲାନି ହୁଏ କାରେ?
ଓଏ। ହଁ।
ବର୍ଣ୍ଣବୋଧ।
ବିଲେଇ ନାଇଁ ନାଇଁ, ଚଲେ।
ବିଲେଇ। ଦେଖ, ପିଲାକେ କହିଦେବି।
ହଁ।
ହେଁ, ସେ କଥା ମତେ ପଚରାବେ କେ?
ନାଇଁ ନାଇଁ, ଖରାପ କଥା କିଛି ନାଇଁ କହି ଆଜ୍ଞା ମୁଇଁ। ତମେ ଯେନ୍ଟା କହିଛ ମୁଇଁ ସେହି କଥା କହିଛେ। ଦୂତି ଘରେ କହିଥିଲେ ଗୌଡ଼ଙ୍କର ଉତ୍ପତ୍ତି କେନୁ ହେଇଥିଲା, ତ ଉତ୍ପତ୍ତିଟା ମୁଇଁ କହିଛେ।
ହଁ।
ତ କେନ୍ ବଂଶରୁ କିଏ ଜନ୍ମ ଗ୍ରହଣ କରିଥିଲା, ତାର ନାଁ କାଏନା?
ଆଚ୍ଛା ଆଚ୍ଛା।
ମାମୁ ଗୋ, ଭୋଜ ଦେ ଅନ୍ଧକ କୁମୁଦ ଦେ କୁରୁ।
ଓ। ହଁ।
ହେଁ?
ହଁ।
ବିଷ୍ଣୁ ଯାଦବ ଚୌହାନ।
ଆଗର ବିଷ୍ଣୁ ନୁହେଁ, ବୃଷ୍ଣି ଯାଦବ ଚୌହାନ।
ଆଗ ବାବୁ, ହରିବଂଶରେ ଲେଖିଛେ କାଁ ବୋଲିକିରି ବୃଷ୍ଣି।
ହଁ।
କିନ୍ତୁ ବ୍ରହ୍ମବୈବର୍ତ୍ତ ପୁରାଣରେ ବିଷ୍ଣୁ ଲେଖିଛେ ଗୋ।
ନାନା କବିଙ୍କ ନାନା ମତ ତାହା ଜାଣନ୍ତି ସୁପଣ୍ଡିତ।
ହେଟା ପରେ ଗୋ ବାବୁ।
ଦୂତି ପ୍ରଶ୍ନ କରସନ୍ ସଦେ, ଯେ କରସି ପ୍ରଶ୍ନ, ଯେ କରସି ଆଜ୍ଞା ପ୍ରଶ୍ନରେ ସେ ଏକା ଜିତସି।
ବାସ୍।
ପ୍ରଶ୍ନ କରୁ ଜିତସି, ଏନ୍ସାର ଦଉ ସବୁବେଳେ ହାରିକି ରହିସି। କାଁ କରି କୃଷ୍ଣ କେତେ ମାସରେ ଜନ୍ମ ଗ୍ରହଣ କରିଥିଲେ ଆଜ୍ଞା? ନୋ ଠକା ଭଡ଼ା, ଆପଣ ବି ଗୋଟେ କୃଷ୍ଣ ଆଜ୍ଞା। କୃଷ୍ଣ କେତେ ମାସରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ଦେବେ, ଫେଲ ହେବେ।
ଗୋଟେ 10 ମାସ ଅଛେ, ଗୋଟେ 8 ମାସ ଅଛେ, ଗୋଟେ 10 ମାସ 10 ଦିନ ଅଛେ।
ଯଦି ବି ଆଜ୍ଞା ହରିବଂଶ ପଢିଥିବେ, କୃଷ୍ଣ ଭଗବାନ 8 ମାସେ ଜନ୍ମ ଗ୍ରହଣ କରିছে ଯଦି ବଲବେ, ଏନ୍ସାର ଦଉ, ପ୍ରଶ୍ନ କରୁ ଫେଲ ହେଲା ବଲବା। କାଁ କରି ଭାଗବତରେ 10 ମାସ 10 ଦିନ ଏକା ଲେଖା ଅଛି ବଲବା। ଯଦି ଆପଣ 10 ମାସ 10 ଦିନରେ ଜନ୍ମ ଗ୍ରହଣ କରିଥିଲେ, ଭାଗବତରେ ଲେଖା ଅଛି ଯଦି ଏଇଟା ବଲବେ, ପ୍ରଶ୍ନ କରୁ ଆଜ୍ଞା ଫେଲ ହେଲା ବଲବା।
ହଁ। ହଁ।
ଅଚ୍ୟୁତାନନ୍ଦ ହରିବଂଶରେ ଲେଖିଛନ୍ 8 ମାସ ଅଛି ବଲବା। ପ୍ରଶ୍ନ ଗୋଟେ, ଏନ୍ସାର ଚାରିଟା ବାହାରସି।
ହଁ ହେଲା ବି ମଲୁ, ଆର ଗୁଛା ଛାଡ଼ଲା ବି ମଲୁ ନା ଗୋ।
ହଁ।
ଯେନ୍ଟା ମୁଇଁ ପଚରେଇଛେ ହେଟା କହ।
ମାମୁ, ଭୋଜ ଅନ୍ଧକ କୁମୁଦ କୁରୁ ବୃଷ୍ଣି ଯାଦବ ଚୌହାନ।
ହଁ। ହଁ।
ଇଏ ସାଥୀ ବଂଶରେ କିଏ କେନ୍ ବଂଶ ଜନ୍ମ ହେଇଥିଲେ?
ହଁ।
ବାସ୍ ବାସ୍।
ଏ କଥା କହୁଛ କେଡ଼େ ମଧୁର, ଏ କଥା କହୁଛ କେଡ଼େ ମଧୁର ଗୋ ବାବୁ, ଏ ମୁରଲୀଧର ମୋର ଗେଲାରେ ନଟନାଗର, ଏ ମୁରଲୀଧର ମୋର କାନୁରେ ଶ୍ୟାମ ନାଗର। କଥା କହୁଛ କେଡ଼େ ମଧୁର, କଥା କହୁଛ କେଡ଼େ ମଧୁର ଗୋ ବାବୁ, ଏ ମୁରଲୀଧର ମୋର ଗେଲାରେ ନଟନାଗର, ମୁରଲୀଧର ମୋର କାନୁରେ ଶ୍ୟାମ ନାଗର। ମାମୁଁ ଗୋ, ଆଗ ଅନ୍ଧକ ବଂଶରେ ଜାତ ହୋଇଲେ ସକ୍ରାଜିତ ମା, ହୋଇଲେ ସକ୍ରାଜିତ। ଆଗ ଅନ୍ଧକ ବଂଶରେ ଜାତ ହୋଇଲେ ସକ୍ରାଜିତ ରେ, ହୋଇଲେ ସକ୍ରାଜିତ। ଏ ଭୋଜ ବଂଶରେ ଉଦ୍ଧବ, କୁରୁ ବଂଶେ ବସୁଦେବ ମା, କୁରୁ ବଂଶେ ବସୁଦେବ। ଏ କୁମୁଦ ବଂଶରେ ଅନା, କୁମୁଦ ବଂଶରେ ଅନା ଧୃଷ୍ଟ ଯେ ବୀର, ଏ ମୁରଲୀଧର ମୋର ଗେଲାରେ ନଟନାଗର, ଏ ମୁରଲୀଧର ମୋର ଗେଲା ଗୋ ଶ୍ୟାମ ନାଗର। ମାମୁଁ ଗୋ, ପିଲାକେ ହେଲା କାଁ ବୋ?
ସଖା।
ସଖା।
ହେଲା କାଁ?
ରତର ମତେ ନି ପଚର, ଇ ଅଡିଏନ୍ସ କେ ପଚର କି କେ ବୁଝି ବୁଝା ପାରଲ କେ? ଆଜ୍ଞା ମାନେ ବୁଝି ବୁଝା ପାରଲ ଦୁତି କାଁ କାଁ ବୋଇଲେ? ନା ହେଇପାରେ। ଆଜ୍ଞା କଥା ଅଛି, ଚନ୍ଦ୍ରଭାଗା ବୀର ମାଟି ବୋଲସନ୍, ଝଲଝଲା ପାଣି ପିଲା ବାଲିଆ ମାଟିର ପାଣି ଝଲ ଝଲ କରବା। ଆରେ ଯାହା ବି କହିବ ଅକ୍ଷର ଗୁଟା ଗୁଟା ହଉଥିବା, ଧାଡ଼ି ଲେପିନି ହେବାର କଥା। ବାବୁରେ, ପ୍ରଥମରେ ଭୁଜ ବଂଶ, ଭୁଜ ବଂଶରେ କିଏ ଜନ୍ମଗ୍ରହଣ କରିଥିଲେ?
ଆଗ ପ୍ରଥମରେ ଅନ୍ଧକ ବଂଶରେ ଜାତ ହୋଇଲେ ଏକ ସତ୍ରାଜିତ।
ଆଗ ଅନ୍ଧକ କେ ନାଇଁ, ଭୁଜ ଯେ ଅନ୍ଧକ, ପ୍ରଥମରେ ଭୁଜ ବଂଶ।
ସେ ତମର ପୂଜା ସାରା ଥିବା ଆମର ଗୀତ ଲେଖା ହେଇଛି, ଆଗ ଅନ୍ଧକରୁ ଆରମ୍ଭ ହେଇଛି। ଖା ଭୁଲ
ଆଚ୍ଛା, ଅନ୍ଧକ ବଂଶରେ କିଏ ଜନ୍ମଗ୍ରହଣ କରିଥିଲେ?
ସତ୍ରାଜିତ ରାଜା ଜନ୍ମଗ୍ରହଣ କରିଥିଲେ।
କୁମୁଦ ବଂଶରେ
ଭୋଜ ବଂଶରେ ଉଦ୍ଧବ କରିଥିଲେ। କୁରୁ ବଂଶରେ ବସୁଦେବ ଜନ୍ମଗ୍ରହଣ କରିଥିଲେ ତିନିଟା, ଏବଂ କୁମୁଦ ବଂଶରେ ଅନାଦୃଷ୍ଟ ଦେବୀର। ଆଉ କେତେ ରହିଲେ?
ପିଲା ତିନିଟା ଗଲେ আর ଚାରିଟା ରହିଲେ।
କୁରୁ ବଂଶେ ବସୁଦେବ ବୋଇଲେ ପରେ କହ। ହଁ, ହରିବଂଶ ଦେଖେଇଦେମୁ, ହରିବଂଶ ଦେଖେଇଦେମୁ,
ହଁ, ପ୍ରମାଣ ଦେବେ ନା ଆଜ୍ଞା, ଯେତେବେଳେ କହୁଛନ୍ ସଭା ମଧ୍ୟରେ ଏତିକି ଲୋକର ଆଗେ କେନ୍ ବଂଶରୁ କିଏ ଜନ୍ମଗ୍ରହଣ କରିଥିଲେ? ପୁରାଣ ସହିତ ଅଷ୍ଟାଦଶରୁ ହେବା ହେନ୍ତା ଇଆଡ଼େ ସଦେ ନାହିଁ।
ହରିବଂଶ ଦେଖେଇଦେମୁ। ଅଷ୍ଟାଦଶ ମାମୁଁ ଗୋ, ଆଗ କୁମୁଦ ବଂଶେ ସାତ୍ୟକୀ, ଶୁଣୁଥାଅ ପଦ୍ମ ଆଖି ହେ, ଶୁଣୁଥାଅ ପଦ୍ମ ଆଖି। ଆଗ କୁମୁଦ ବଂଶେ ସାତ୍ୟକୀ, ଶୁଣୁଥାଅ ପଦ୍ମ ଆଖି ହେ, ଶୁଣୁଥାଅ ପଦ୍ମ ଆଖି। ବିଷ୍ଣୁ ବଂଶରେ ଅକ୍ରୁର ଜନ୍ମ ଆହେ ଚକ୍ରଧର, ଜନ୍ମ ଆହେ ବିଷ୍ଣୁ ବଂଶରେ ଅକ୍ରୁର।
ହଁ, ହେନ୍ତା ଗୁଟା ଗୁଟା ଅଡିଏନ୍ସ ବୁଝି ପାରନ୍, ମୁଇଁ ନି ବୁଝିଲେ ବି ଚଲତା।
ଆଗ ବିଷ୍ଣୁ ବଂଶରେ ଅକ୍ରୁର ଜନ୍ମ ଆହେ ଚକ୍ରଧର ମା, ଜନ୍ମ ଆହେ ଚକ୍ରଧର। ଏ ଯଦୁରୁ 56 କୋଟି, ଯଦୁରୁ 56 କୋଟି ଯାଦବ ବୀର। ଏ ମୁରଲୀଧର ମୋର ଗେଲା ରେ ଶ୍ୟାମ ନାଗର, ଏ ମୁରଲୀଧର ମୋର ଗେଲା ରେ ନଟ ନାଗର। ଆଗ ବାବୁ, ମୋର ସନ୍ଧି ସେ ପୁରାଣ ଜ୍ଞାନ ସଞ୍ଚୟନ ପଢସନ୍ କିନି।
ହଁ, କହ ଗୋ।
ହରିବଂଶ ଦ୍ୱିତୀୟ ଖଣ୍ଡ ଆନବ ଦେଖବ ଯ ପୃଷ୍ଠା ପ୍ରମାଣ ଦଉଛେ। ଆଗ 23 ପୃଷ୍ଠାରୁ 24 ପୃଷ୍ଠାରେ ହୋଇଛି ଶେଷ ମା, ପୃଷ୍ଠାରେ ହୋଇଛି ଶେଷ।
ଆଗର 25 ପୃଷ୍ଠାରୁ 24 ହେନ୍ତା ନେଇ, 25 ପୃଷ୍ଠାରୁ 23 ପୃଷ୍ଠାରୁ 24 ପୃଷ୍ଠା ଯାଏ
23 ପୃଷ୍ଠାରୁ 24, 24 ଶେଷ ହେଇଛି। ହଁ, ଆଗ 23 ପୃଷ୍ଠାରୁ 24 ପୃଷ୍ଠାରେ ହୋଇଛି ଶେଷ ମା, ପୃଷ୍ଠାରେ ହୋଇଛି ଶେଷ।
ହେଟା ତ କହୁଛେ ମୁଇଁ।
ଆଗ କହେ ଅଧମ ସନ୍ତୋଷ, ଦ୍ୱିତୀୟ ଯେ ହରିବଂଶ ହେ, ଦ୍ୱିତୀୟ ଏ ହରିବଂଶ। ଏ କଥା ମିଥ୍ୟା ନୁହଇ, ଏ କଥା ମିଥ୍ୟା ନୁହଇ, ହେ ସାଧୁ ନର। ମୁରଲୀଧର ମୋର ଗେଲା ରେ ନଟନାଗର, ଏ ମୁରଲୀଧର ମୋର କାନୁ ଗୋ ଶ୍ୟାମ ନାଗର।
ଦେଖ, ତମେ ଦ୍ୱିତୀୟ କୃଷ୍ଣ ବାହାରିଛ ଆଜ୍ଞା ମାନେ, ଆମେ ତ ଏଇ ବାବଦେ ନି ଜାନ, ଆମେ ଦେଖି ଆସିଛୁ।
ହଁ, ଓରିଏଣ୍ଟ।
ତେଣୁକରି ଦ୍ୱିତୀୟ କୃଷ୍ଣ କେନ୍ ମାନ କରାକୁରି ହେସ ଯେ ଟିକେ ଜାନଲେ ଭଲ ହେତା
ତମେ ମୋଟେ ଜାଣି ପାରୁଛ ସନ୍ଧି?
ଆଜ୍ଞା।
ହେଁ
ତାଙ୍କର ସାଙ୍ଗେ ହେଲି ନା, ତମର ସାଙ୍ଗେ ହେଲି
ଆଜ୍ଞା,
ତେଣୁକରି ତମେ ଦ୍ୱିତୀୟ କୃଷ୍ଣ କାଁ ବୋଲା ବୋଲି ହେସ ଯେ
କୃଷ୍ଣ ହଉଛି ମୋର ପୁତୁରା, ମତେ ଖୁଡି ବୋଲସନ୍।
ନାଇଁ ସେଟା ଫେଲେ ହେଟା କହବ, ହେଟା ଗୁଟେ କହବ ରେ ଧନ।
ହେଟା ଯେ ଧନ ଖୁର୍ଦା ହେଟା।
ଆଗ
ମାନ୍ୟର ଘାତା ବି ହେବା। ବୁଝିଲ କି ନାଇଁ?
ଇ ତାର ଜନି ଫୁଲ ମନ କି ମଲି ଫୁଲ ମନ, ମଲି ଫୁଲ ମନ କି ଜନି ଫୁଲେ ମନ।
ହଏ, ହଏ।
ବିଷୟବସ୍ତୁ, ସବୁ ବିଷୟବସ୍ତୁରେ ଯିମା ଆଜ୍ଞା। ବାବୁରେ, ଇ ତାର ଜନି ଫୁଲ ମନ କି ମଲି ଫୁଲ ମନ, ମଲି ଫୁଲ ମନ କି ଜନି ଫୁଲେ ମନ।
ଆହା।
ହେ ଦୂତୀ ନେଇ ପାରୁଛେ ମୁଇଁ ଜାନି।
ମାଗୋ।
ହେ ରାନୀ ନେଇ ପାରୁଛେ ମୁଇଁ ଜାନି। ହେ ମତେ କାଣା ଭାବି, ହେ ମତେ କାଣା ଦେଖି, ହେ ମତେ କାଣା ଭାବି ହସି ଦେଲେ ଗୋ ଦୁଇ ବହନୀ। ହେ ମତେ କାଣା ଦେଖି ହସି ଦେଲେ ଗୋ ଦୁଇ ବହନୀ।
ବାବା।
ଆର୍ କେନ୍ତା ହେଇଥିଲା ଜାନିଛ?
କାଣା ହେଇଥିଲା ଗୋ ବାବୁ?
ଆରେ ନାଇଁ ଦେଖିଲେ ବାଗି ନନି ମତେ ଦେଖୁଥିଲା। ହଁ। ଆରେ ମୁଇଁ ଯେନ୍ତା ଦେଖିଦେଲି ଲାଜେ ଲାଜେ ହେଲା।
ମାଗୋ, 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 କେନ୍ତା କଲା ଗୋ ପ୍ରିୟା?
କେନ୍ତା କଲା?
ମତେ ନାଇଁ ଦେଖଲା ବାଗି ଟେରେଇ ଟେରେଇ ଦେଖନ୍। ଆର୍ ମୁଇଁ ଯେତେବେଳେ ଦେଖିଦେମି ବୋଇଲେ ନି କେ, ମୁଡ଼କେ ଗାଜି ଦିଅ।
ସତେ।
ଏଟା ତ ହଉଥିଲା ସେଟା।
ଆଗୋ ଦୂତୀ, ଆରେ ନାଇଁ ଦେଖିଲା ବାଗି ନନି ମତେ ଦେଖୁଥିଲା। ଆରେ ମୁଇଁ ଯେନ୍ତା ଦେଖିଦେଲି ଲାଜେ ଲାଜେ ହେଲା।
ତାପରେ କାଁ ହେଲା ଗୋ ବାବୁ?
ହେ ବାଇ କଲା ତାର ଚାଖି ଚାହାନି।
ହଏ, ହଏ।
ହେ ପାଗଳ କରିଛେ ତା ଲମ୍ବା ବେନି।
ମାଗୋ।
ହେ ବାଇ କଲା ତାର ଚାଖି ଚାହାନି। ହେ ପାଗଳ କରିଛେ ତା ଲମ୍ବା ବେନି। ହେ ମତେ କାଣା ଭାବି, ହେ ମତେ କାଣା ଦେଖି, ହେ ମତେ କାଣା ଭାବି ହସି ଦେଲେ ଗୋ ଦୁଇ ବହନୀ। ହେ ମତେ କାଣା ଦେଖି ହସି ଦେଲେ ଗୋ ଗୋପର ଗୁମାନୀ। ହେ ମତେ କାଣା ଭାବି ହସି ଦେଲେ ଗୋ ରାଧିକା ରାନୀ। ହେ ମତେ କାଣା ଭାବି ହସି ଦେଲେ ଗୋ ଦୁଇ ବହନୀ।